ସେଇ କ୍ୟାମେରା ବାଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଲନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେଲସାକୁ। ତ ଫାଷ୍ଟ ବ୍ଲଗ୍, ଜାଣିନି କ'ଣ କେମିତି କ'ଣ ହେବ, ଟ୍ରାଏ କରିଛି, ନିଜର ବେଷ୍ଟ ଦେଇଛି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଆଜି କଲୋନୀର ଭୋଜି, ଅବିକା ବାଜିଗଲାଣି ସକାଳ 6:30। ଯାଇକି କାଠ ଆଣିବାର ଅଛି, ତାପରେ ଜିନିଷ ଆଣିବାର ଅଛି। ଛୁଆମାନେ ଅଲରେଡ଼ି ଆସିଗଲେଣି।
କିଏ କଣ ଖାଉଛ?
ସାନଟୋକା ଆମର ସବୁ ପୁରା ବିଜି ଅଛନ୍ତି। କାଠ ଆଣିବାର ଅଛି, ଚୁଲି ରୋଷେଇ ଆସିଗଲାଣି ସବୁ, କିଛି ଏପର୍ଯ୍ୟନ୍ତ ହେଇନି। ଆଇଁଷ ବି ପୁପୁନ ଭାଇ ଯାଇଛି ଆଣିବା ପାଇଁ। ସବୁଥର ଗୋଟେ ଗୋଟେ ଫଟୋଜ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ସ୍କୁଟିଟା ମୋର ପୁରା ଟ୍ରଲି ଭଳିଆ କାମ ଚାଲିଛି। କାଠ ନିଆ ହେଉଛି, ସେଠି କାଠ କଟା ହେଉଛି। ଲୁଲୁ ଭାଇ ପୁରା ପ୍ଲାନ୍ ପକେଇକି କାଠ ଆଣୁଛି। ଲାଷ୍ଟରେ ଭୋଜି ଏଣ୍ଡରେ କୁହାଯିବ କାଠ କେମିତି ଅଣାଗଲା। ଯେତିକି କାଠ ନେଇଥିଲୁ ମନା କଲେ, କହିଲେ। ମୁଁ ଜାଗା ଉପରକୁ ଆସିଲା ବେଳକୁ ରୋଷେଇଆ ଚୁଲି ଷ୍ଟାର୍ଟ କରିଲେଣି। ଜାଗା ବି ପରିଷ୍କାର ହେଇସାରିଲାଣି, ଛୁଆ ବି ଆଇଁଷ ବି ଆଣି ସାରିଲେଣି ଅଲରେଡ଼ି। ଗୀତ ବଜେଇକି ଡ୍ୟାନ୍ସ ବଗେରା ଚାଲିଛି। ଆକ୍ଚୁଆଲି ଘର ଆଗରେ ଗୋଟେ ଜାଗାଟେ ପୁରା ଅଳିଆ ହେଇକି ପଡ଼ିଥିଲା, ଜଣେ ଜାଗା ନେଇକି ତାକୁ ପୁରା ଟୋଟାଲି ଫାର୍ମ ହାଉସ୍ ଭଳିଆ କରିଦେଇଛନ୍ତି, ପରିବା ପତ୍ର ସବୁ ଲଗା ଲଗି କରିକି। ଆକୁ ଦେଖିବା ହେଉଛି କଲୋନୀ ଲୋକ, ଆମ ସବୁ ପିଲା ସମସ୍ତେ ହିଁ ପୁରା ଟୋଟାଲି ରେଡ଼ି। ଦେଖିବା କ'ଣ ହେଉଛି। କାଠ ନେଇ ଆସିଥିଲୁ, କଲୋନୀରେ କହିଲେ କାଠ ପାଇବନି ସେତିକି, ଆଉ କାଠ ଆଣ। ଲୁଲୁ ଭାଇର ଅବସ୍ଥା ପୁରା ଚକାସନ ପକେଇକି ବସିଛି ତଳେ।
ଆଗରେ ଖାଲି ଆଗରେ ଏଟା ସ୍କୁଟିଟା ବୋଲେ ଆଗରେ ବସି ଜଗା ବାରି ହେଲା।
ବାଇକ୍ ଆସିଥିଲେ ପଛ ବାଟ ଲୋକଟା ମରିଥାନ୍ତା। ପୁରା ଅବସ୍ଥା ଖରାପ କରିସାରିଲେଣି ଆମମାନଙ୍କର। କାଠ ନିଆ ହଉଛି, ମନ୍ଦିର ପ୍ରତିଷ୍ଠା ହବ।
ମନ୍ଦିର ପ୍ରତିଷ୍ଠା ହବ।
ଲୁଲୁ ଭାଇର ଅବସ୍ଥା, ସେ କେମିତି ବସିକି ଯାଉଛି।
ଇଏ
ଅବିକା ଦୁର୍ବଳ ଉପରେ ସବୁ ମାନେ କ'ଣ ହଉଛନ୍ତି ସେମାନେ ଛୁଆ, ତାକୁ ଚଢେଇକି ଉପରେ। ଇଏ ଏଡ଼ିକି ବକଟେ ଛୁଆ ଯାଇଛି ତାକୁ ଚଢେଇବ ବୋଲି, ଖସି ପଡ଼ିବ ଏବେ। ବା ଏପଟେ ତାଙ୍କ କାମରେ ଲାଗି ଯାଇଛନ୍ତି। ତାଙ୍କର ଗାଡ଼ି ଭଲ ତ ମୋ ବାବା ଭଲ, ତାଙ୍କର ଆଉ କିଛିର ମତଲବ ନାହିଁ।
କ୍ୟାପ ଦେଇକି ଯା, ଷ୍ଟାଇଲ ମାର ହେଲା। କ୍ୟାପ ଦେଇକି ଯା, ଷ୍ଟାଇଲ ମାର ହେଲା।
କରି ଆସିଛି ନା ଖାଲି ବୁଲଉଛ?
ନାଇଁ, ବୁଲାବୁଲି କରିବାକୁ ସବୁ ଅଛି।
ସବୁ ସିଷ୍ଟମ ନା ଅଲରାଉଣ୍ଡର ନା?
ରୋଷେଇରେ ଅଭିଜ୍ଞତା ଅଛି।
ରୋଷେଇଆଙ୍କ ନାଁ କ'ଣ?
ରୋଷେଇ ହେଲା ଚିନ୍ମୟ ରମନ।
ଏ ଚୋର ଚୋର ଚୋର, ଏ ମଟର ମଟର ଚୋର, ମଟର ଚୋର, ମଟର ଖାଇଦଉଛି ସେ। ୟାକୁ ବାନ୍ଧ, ୟାକୁ। ବାଜିଲା ବାଜିଲା ବାଜିଲା। ମଟର ତୁ ଖାଉଛୁ, ପୁଣି ଚୋରି କଲା। ଇଏ ବକ୍ସ ବି, ଇଏ ଚୋର, ଇଏ ଚୋର, ଇଏ ହଉଛି ଚୋର, ବକ୍ସ ଚୋରି କରୁଛି।
ସେ ଜାଣିଛି। କହିଲେ।
ଇଏ ଜାଣିକି ଆମର ଭଲ ପିଲା,
ନିଜେ ଆଣିକି ଛଡଉନାହାନ୍ତି, ମୁଁ ନିଜେ ଛଡଉଛି।
ଏମାନେ ଦି ଜଣ ଭଲ ପିଲା, କାମ କରୁଛନ୍ତି। ଚୋର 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 ଚୋର, ଇଏ ଆମ ବକ୍ସ ଚୋରି କରୁଛି। ସିନା ଆଣ୍ଟି ପନିକି ଧରି କୁଆଡ଼େ ଯାଉଛନ୍ତି? ଆଣିବେ।
ହଁ, ଏଇଟା ଫଟୋ ଭିଡ଼ିଓ ହଉଛି ପୁରା।
ବୋହି ନିଅନ୍ତୁ, ନିଅନ୍ତୁ।
ମୁଁ ଗାମୁଛାଟା ପିନ୍ଧି ଭିଡ଼ିଓ କରୁଛୁ।
哎呀，哎呀，妈咪，气的！
କିଛି କହିବେ ଭୋଜି ପାଇଁ?
କିଛି ଦରକାର ନାହିଁ। ଏମିତି ଅପାଣ୍ଡୁ ମଣିଷକୁ ରକ୍ଷା କଲେ, ଥୋଇଲେ ଭୋଜିରେ ସବୁ କାମ ଗଡ଼ବଡ଼ ହବ।
ବା ତାଙ୍କର ପୁରା ଗାଡ଼ି କାମରେ ଲାଗି ପଡ଼ିଛନ୍ତି।
କୋଉଠି ଗଲେ?
ଆକ୍ଚୁଆଲି ଗାଡ଼ି କଲର୍ ଦିଆହେଉଛି ଆଉ ଥରେ ନୂଆ କୋଡ଼ ବାବାଙ୍କ କଲର୍ ପସନ୍ଦ ଆସିଲାନି, ଦାସ ଆଣ୍ଡ ସନ୍ସ। ଆଉ ଇଏ ଆମ ସନ୍।
ତମେ ଦି ଜଣ କଣ ଗପୁଛ? ରୋମାନ୍ସ କରୁଛ? ହଁ, କାହା ସାଙ୍ଗରେ ଗପୁଛନ୍ତି ଆପଣ? ହଁ।
ଲୁଚି ଲୁଚି ଖାଉଛ କଣ? ଦେଖ ଦେଖ, ଲୁଚି ଲୁଚି ଖାଉ, ଦେଖିତା ସବୁ ଲୁଚି ଲୁଚି ଖାଉଛନ୍ତି। ଏକୁଟିଆ ଏକୁଟିଆ ଖିଆ ହଉଛି। ଦୟା ଲାଗୁନି ଟିକେ ମତେ ଡାକୁନା। ଭାଉଜ, ତମକୁ ଲାଗିନି? ମାମା, କେତେ ଟଙ୍କାର ମଟନ ଏଗୁଡାକ?
100 ଟଙ୍କାରେ, 100 ଟଙ୍କା।
ଏ ସୀମା, ଇଏ କଣ କହୁଛି? ରହିବା, ରାତିରେ ଖାଇକି ଯିବା।
ଆପଣ ପୁରା ଖାଇବେ।
Thank you, thank you. ଆମ କାମ କମ୍ କରିବା ପାଇଁ ସବୁ ଯାହା ହଉ ଗୋଟେ ଗୋଟାକି ନେଇକି ଯାଉଛନ୍ତି, ବହୁତ ଭଲ ଲାଗିଲା। ଏ ପଇଲା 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 ପଇଲା। ଖାଇବା ରେଡ଼ି, ପନିର ଆସିବ। ଭାଉଜ ଜଣକ ଆମର ସବୁବେଳେ ଲେଟ୍। କୁଆଡ଼େ ଯାଇଥିଲ କିଅ? ସ୍କୁଲ କହିଦିଅ। School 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 school. କଣ କରୁଛୁ? ସବୁ ଖାଉଛ?
ଦେଖ।
ଓ ହଁ।
ଏଟା ଟିଚର ବନେଇଦବ, ଏଟା ଟିଚର ବନେଇଦବ।
ଗୋଟା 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 ସବୁ ଗୋଟା। ହଁ, ଭିଡ଼ ବନ। ଏ ମୁଁ ଗୋଟେ ମୋଟାଟା ଗୋଟେ ଦବ କି?
ଲାଷ୍ଟରେ ଡାକିଦେବ ନେଇକି।
ହେ, ତାଙ୍କ ଗ୍ଲାସ୍ ଫ୍ଲାସ୍ ତ ଟିକେ କରିଦିଅନି। ଏ ତାଙ୍କର ଉଠା ଉଠା, ସବୁ ଭଲ କି ଉଠା।
ଉଠେଇବି ଆଉ ଶେଷରେ ଡାକିଛ ଖାଇବାକୁ, ମାନେ ଇଏ କରିବାକୁ ପଡ଼ିବ।
ଅଙ୍କଲ, ଆପଣ କ'ଣ ଫିଡ଼ବ୍ୟାକ୍ ଦେବେ?
ବହୁତ ବଢ଼ିଆ। ପିଲାମାନଙ୍କର ଆଜି ଯୋଉ ସହଯୋଗ କରି କରିଛ, ବହୁତ ବହୁତ ଧନ୍ୟବାଦ ଦଉଛି।
ଆଜ୍ଞା।
ଏମିତି ମାନେ ଏମିତି ଲାଗି ରହୁ ସବୁବେଳେ, ଆମର ପିଲାମାନଙ୍କର ଏମିତି ସ୍ନେହ ଶ୍ରଦ୍ଧା ରହିଥାଉ। ତମେ ଏମିତି କରୁଥାଅ, ଆମମାନେ ଡାକୁଥାଅ।
ଆଜ୍ଞା ଅଙ୍କଲ। ଅଙ୍କଲ, ଠିକ ଠାକ ତ ସବୁ? ସିନା ଆଣ୍ଟି କ'ଣ କହିବେ? ଫିଡ଼ବ୍ୟାକ୍ ଭଲ ହେଇଛି ସବୁ?
ସବୁ ଭଲ ହେଇଛି।
ହଁ ଆଣ୍ଟି, ଆପଣ?
ଖୁବ୍ ଭଲ। ଲଗେଇଦେ, ତାପରେ ଲଗେଇଦେ ଲାଷ୍ଟରେ।
ହଁ, ଖାଇବା ଆପଣଙ୍କ ଖାଇବା କେମିତି ଲାଗୁଛି କୁହନ୍ତୁ। ରାତି ଭୋଜି ବି ଏଠି ହେବାର ଥିଲା ତ, ଛୁଆମାନେ ଯେହେତୁ ଅଛୁ, ଛୁଆମାନଙ୍କର କଲଚରାଲ ପ୍ରୋଗ୍ରାମ ତ ହବ। ଦେଖିପାରୁଥିବେ ପଛପଟେ ପୁରା ସମସ୍ତେ ରେଡ଼ି। ମୁଁ ବି ପାର୍ଟିସିପେଟ୍ କରିଛି, ମୁଁ ବି ମୋ ଭିଡ଼ିଓ ଛାଡ଼ିବି ଯଦି ଟାଇମ୍ ହୁଏ ତ। କଲଚରାଲ ପ୍ରୋଗ୍ରାମ ଦେଖାଉଛି। ରାତି ପାଇଁ ବି ରୋଷେଇ ଚାଲିଛି। ଲୁଲୁ ଭାଇ ବି ରାତିରେ ବି ଇନଚାର୍ଜ। କାଠ ଜଳଉଛି ଲୁଲୁ ଭାଇ ଆଜି ବସିକି। ଆପଣ ତାପରେ ଚାଲିଛି। ପୁପୁନ ଭାଇ କ'ଣ ଗୋଟେ ଜରିରେ ଧରିଛି। ଆସିକି ଜଷ୍ଟ ରିସେଣ୍ଟଲି ଘରେ ବସିଲୁ। ଘରେ ରାତି ଖାଇବା ବି ସେଠି ଟୋଟାଲଟା ରାତି ଖାଇବା ବି ଦିନ ଖାଇବା ବି ସବୁ କରାଗଲା। ସଡନ୍ ପ୍ଲାନ୍ ହେଲା ଆକ୍ଚୁଆଲି ରାତି ଖାଇବା ପାଇଁ। ଆଉ ସବୁ ଆଣ୍ଟି ମାନେ କହିଲେ ଦିନ ବେଳା ଛୁଟି, ପୁଣି ଭୋଜି ଖାଇକି ରାତିରେ ବନେଇକି ଖାଇବା ପାଇଁ ଦେବୁ, ଆମେ ଆଉ ବନେଇ ପାରିବୁନି, ତମେ ତମର କର, ଏକ୍ସଟ୍ରା ବରଂ ଦେବୁ। ଅଙ୍କଲ ମାନେ କହିଲେ ଏକ୍ସଟ୍ରା କ'ଣ ଦେବ, ଆମେ ଖର୍ଚ୍ଚ ଦେଉଛୁ। ତିନି ଚାରି ଜଣ ଅଙ୍କଲ ମିଶିକି ବନେଇଲେ। ଅବିକା ରୋଷେଇ ହେଲା, ଖାଇକି ଆସିକି ଜଷ୍ଟ ଘରେ। ମୋ ହୁଲିଆ ଜାଣିପାରୁଥିବେ, ମୋ ଅବସ୍ଥା କିଛି ନାହିଁ। କେହି ଆକ୍ଚୁଆଲି ଦିଦି ଯଦି ଥାଏ ସେ ସବୁ ବୁଝେ। ଆଗରୁ ଦିଦି ଥାଏ ମୋର, ବଡ଼ ଦିଦି, ସେ କାଜଲାନୀ ହେରିକା ଥାଆନ୍ତି, ସମସ୍ତେ ବୁଝନ୍ତି। ପୁରା 3-4 ବର୍ଷ କଲୋନୀରେ ପୁରା ଭୋଜି ବନ୍ଦ ରହିଗଲା। ତ ୟା ପରେ ପରେ ସବୁ ଭୋଜି ୱାନ୍ ଷ୍ଟାର୍ଟ ହେଲା ମାନେ ଚାଲିଲା, ରହିଯିବ ଥରେ ମାନେ ରହିଗଲା। ତ ବହୁତ ବର୍ଷ ପରେ ଭୋଜି ହେଲା, ସମସ୍ତେ ବହୁତ ଖୁସି ଥିଲେ। ଫାଷ୍ଟ ଅଫ୍ ଅଲ୍ ସମସ୍ତେ ଆଟେଣ୍ଡ କଲେ, ବଡ଼ କଥା। ଏଥର ସବୁ ମନ ଖୁସିରେ ଆସିକି ଆଟେଣ୍ଡ କଲେ, ଯାଇ କରିବା ସବୁ ଆସ କରିବା। ଯିଏ ନ ଆସିବା ଲୋକ ବି ଆସିକି ସବୁ ଜିନିଷ କରାକରି ସବୁ ମଜା ମଜଲିସ୍ ହେଲା। ବହୁତ ଆକ୍ଚୁଆଲି ହାପି ଲାଗିଲା ଏଇଥିପାଇଁ କି ଯେ ସମସ୍ତେ ଆସିକି ଜାଗା ଉପରେ ଠିଆ ହେଲେ। ନହେଲେ ସବୁଥର କିଛି ନା କିଛି ଗୋଟେ କେଁ ବାହାରେ, କିଏ ନା କିଏ ଗୋଟେ ଯାଏନି, ଯାହାହେଲେ ଗୋଟେ ଯାହା ପ୍ରୋବ୍ଲେମ୍ ହୁଏ, ଆମ ଭୋଜି ବନ୍ଦ ହେଇଯାଏ। ବହୁତ ବର୍ଷ ପରେ ହେଲା। ସମସ୍ତଙ୍କୁ thank you ମୋ ତରଫରୁ, ପୁପୁନ ଭାଇ ତରଫରୁ, ସମସ୍ତଙ୍କ ତରଫରୁ thank you. ଆଉ ଲାଷ୍ଟରେ କହିବି, ପୁଣି ଥରେ କହୁଛି, ଫାଷ୍ଟ ଟାଇମ୍ ବ୍ଲଗ୍ କରିଛି, କ'ଣ ହେଇଛି କେମିତି ହେଇଛି କିଛି ଜାଣିନି, ଏଡ଼ିଟିଂ ବଗେରା କ'ଣ, ମୁଁ ନିଜର ବେଷ୍ଟ ଦେଇଛି। ଆଗକୁ ବି ଆପଣଙ୍କ ମାନଙ୍କ ଭଲ ପାଇବା ଥିଲେ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ଆଣିବି। ଆଉ ଲାଇକ୍ କରିଦେବେ ଯଦି ଭଲ ଲାଗିଲା, ଆଉ କ'ଣଟା ଖରାପ ଲାଗିଲା ଭିଡ଼ିଓରେ, କେଉଁ ଜିନିଷଟା ଆଉ ହେଇଥାନ୍ତା ସେଟା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୁଁ ତ ବହୁତ ଭଲ ପାଏ ଆପଣମାନଙ୍କୁ, ଆପଣମାନଙ୍କ ଭଲ ପାଇବା ମୋତେ ସବୁବେଳେ ଦେଖାଉଥିବେ। Love you all.